ସାଙ୍ଗମାନେ, ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି, ଲାଇକ୍ ରେଲୱେ ଷ୍ଟେସନରୁ ଓହ୍ଲେଇ ମୁଁ ଏବେ ବସ୍ରେ ବସିଛି। ଏଟା ଓହ୍ଲେଇବ କଟକରେ। କଟକରୁ ପୁଣି ମୋତେ ଧରିବା ପାଇଁ ପଡ଼ିବ କେନ୍ଦ୍ରାପଡ଼ା ପାଇଁ। ତ ଏବେ ପ୍ରାୟ ସମୟ ହେଲାଣି 2ଟା ପାଖାପାଖି ହେଇଯିବ। ଘରେ ପହଞ୍ଚୁ ପହଞ୍ଚୁ ମେ ବି ସେଠି 2ରୁ 3 ଘଣ୍ଟା ଲାଗିଯିବ। ଅଳ୍ପ ସମୟ ପରେ କଟକ ଲାଗିଯିବ। ଲୋକ ପୁରା ଏତେ ଜାମ୍ ନାହାନ୍ତି, କମ୍ ଲୋକ ଅଛନ୍ତି। ପୁଣି ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା। ଲଞ୍ଚ ବି ହେଇନି ଏବେ। ତ ଏଠୁ ଟାଇମ୍ ପାଇଁ କଟକରେ ଓହ୍ଲେଇଲି। ଫଳ ଅଛି, ଫଳ ଦେଖିବା ନେବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ପଟ୍ଟାମୁଣ୍ଡାଇ ବସ୍ରେ ବସିଛି। ପ୍ରାୟ 2.5ରୁ 3 ଘଣ୍ଟା ସମୟ ଲାଗିବ ଗୋଳରେ ପହଞ୍ଚିବା ପାଇଁ। ତାପରେ ଘରକୁ ଯିବି। ଏବେ ଖାଲି ଅଛି। ଏଇଟା ଆଳି ରାଜନଗର ଯିବ। ଆଉ ଆଗକୁ ଭିଡ଼ ବଢ଼ିଯାଇପାରେ। ଯାଇକି ଟିକେ ଫ୍ରେଶ୍ ହେବା। ଏବେ ତ ଖାଲି ଅଛି, ଆଉ କିଛି ସମୟ ପରେ ବସ୍ ଭରିଯିବ। ସାଙ୍ଗମାନେ, ମଉସା କେଉଁଠି ଓହ୍ଲେଇବେ ଆପଣ?
ବସ୍ ରହିବନି।
ବସ୍ଟା ଇଏ ଆଳି ରାଜନଗର?
ନାଇଁ, ରାଜନଗର।
କୋଉଠି ଯାଉଛି ଟ୍ରେନ୍? ସେ ଆମର ସେପଟେ ମାଉସୀ ଘର, ପିଉସୀ ଘର ଅଛି ଆପଣଙ୍କର ରାଜନଗର ତଳକୁ?
ନାଇଁ, ରାଜନଗର, ପଟ୍ଟାମୁଣ୍ଡାଇ।
ପେଣ୍ଠ ଭିତରେ।
ପଟ୍ଟାମୁଣ୍ଡେଇଠୁ ଡାହାଣ ହାତେ କାଟିକି ପଳେଇବ ରାଜନଗର। ଇଏ ରାଜନଗର ପଟ୍ଟାମୁଣ୍ଡେଇ।
ବେଲପାହାଡ଼।
ତାପରେ ନା, ବେଲତଳ।
କ'ଣ?
ପଟ୍ଟାମୁଣ୍ଡେଇ ପରେ ପଡ଼ିବ ଆଳି। ଆଳିରୁ ଏ ଭିତରକୁ ଗୋଟେ ଗାଁ, 7-8 କିଲୋମିଟର ଗଳି ଦିଅ।
ଏବେ ମଉସା, ରୋଡ଼ଟା ଯେଉଁ ଏବେ ଭଲ ହେଇଯାଇଛି, ଆଗରୁ ବହୁତ ଖରାପ ଥିଲା। ଏବେ କେତେ ସମୟରେ ଲଗେଇଦେବ ପଟ୍ଟାମୁଣ୍ଡାଇ?
ପଟ୍ଟାମୁଣ୍ଡେଇ କଥା ମୁଁ କହୁଛି।
5ଟା:15ରେ ଲଗେଇବ ପୋଳରେ?
ମୁଁ ଭାବୁଛି, କାହିଁକିନା ଆଳି ହେଉଛି 6ଟା।
ଆଳି 6ଟା।
6ଟା ହେଲେ 5ଟା:15, 5ଟା ବେଳେ, 5ଟାରୁ 5ଟା:15 ଏଇ ଆଡ଼କୁ ହବ। ଆଉ ଦିଲ୍ଲୀରେ ଆପଣ ରହନ୍ତି?
ମୁଁ ଗୁଡ଼ଗାଁରେ ରହେ। ଲାଇଟ୍ଟା ପଡ଼ୁଛି, ଗୋଟେ କ୍ଲିଅର୍ ଆସିଲା ଭିଡ଼ିଓଟା।
କରନ୍ତି?
ମୁଁ ଏଇ ଗୋଟେ ଏଜୁକେସନ୍ ସେକ୍ଟରରେ କାମ କରୁଛି ଆଉ।
କ'ଣଟା?
ପିଲାଙ୍କର ଯେଉଁ ସବୁ ଏଜୁକେସନ୍ ସେକ୍ଟର ରହୁଛି, ଏକ୍ଜାମ୍ ଦେଉଛନ୍ତି, ସେଗୁଡ଼ା କମ୍ପାନୀ ଟାଇପ୍ର ସେଇଠି କାମ ଚାଲିଛି ଏବେ। ଆଉ ହଁ ସାର୍, ଆପଣଙ୍କ ସମୟରେ ଆପଣ ଯେତେବେଳେ ସ୍କୁଲ ଯାଉଥିଲେ, କେମିତି କ'ଣ ଥିଲା ସେତେବେଳେ? ବିଜୁଳି ବି ନଥିବ, ପଢ଼ିବା ପାଇଁ ଅସୁବିଧା। ଆମ ବେଳେ
ସେତେବେଳେ ବାବୁ ଶୁଣନ୍ତୁ, ବିଜୁଳି ନଥିଲା। ମୁଁ ଆମ ଗାଁ ଗହଳି କଥା କହୁଛି। ବିଜୁଳି ନଥିଲା, ରାସ୍ତାଘାଟ ସେମିତି ନଥିଲା।
ପାଣି କାଦୁଅ ବର୍ଷା ସମୟରେ।
ଭାଇ, ଗାଁରୁ ବାହାରିବୁ, ବର୍ଷା ଦିନ କଥା କହୁଛି, ଗାମୁଛା ଖଣ୍ଡେ ପିନ୍ଧିବୁ, ବ୍ୟାଗ ଧରିବୁ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଧରିବୁ, ଯାଇ ଯୋଉଠୁ ହାଇସ୍କୁଲ ପଢ଼ିବ ସେଠି 2 କିଲୋମିଟର।
ଆପଣଙ୍କ ଘର ପାଖରୁ ସ୍କୁଲଟା 2 କିଲୋମିଟର?
2 କିଲୋମିଟର, 2 କିଲୋମିଟର। ପାଣି ଗଲାବେଳେ ଆସିଲା ବେଳକୁ ଏତେ ପାଣି ହେଇଥିବ, ଯଦି ପାଣି ମାରି ଯାଇଥିବ, ଏତେ ପାଣିରେ ପଶି ପଶି ଆସିବୁ। ସକାଳୁ ଯାହା 6ଟା ବେଳେ ଖାଇକି ଯାଇଥିବୁ। ଆଉ ଗାଧୁଆ ବେଳେ କ'ଣ ଆଉ ଖାଇବୁ?
ଗାଧୁଆ ବେଳେ କ'ଣ ଖାଆନ୍ତି? ଘରୁ କିଛି ନିଅନ୍ତିନି ଟିଫିନ୍?
ହଁ, ନିଏ କ'ଣ ଜଳଖିଆ ପତ୍ର ଦିଟା ନେଉ, ଖାଉ, ପାଣି ଟିକେ ପିଉ। 4ଟା ବାଜିଲେ ଆସିବୁ। ଆସି ଗାଁରେ ପହଞ୍ଚିଲା ବେଳକୁ ଏ ଶଳେଇ ପାଣିରେ କିନା ଏତେ ପାଣିରେ ଆସି ସନ୍ଧ୍ୟା। ବୁଝିଲେ? ଆମ ବେଳେ କ'ଣ ଟିଉସନ୍ ନଥିଲା।
ଯାହା ଆପଣ ନିଜେ ପଢ଼ୁଥିବେ ଆଉ ଯାହା ପଢ଼ୁଥିବ।
ଆଗରେ ଟିଉସନ୍, ଆଗ ଆମ ବେଳେ ଟିଉସନ୍ ଫିଉସନ୍
ଏବେ ଖାଲି ଛୁଆ ପ୍ରଥମରୁ ଯାଇକି ଟିଉସନ୍ ପଠେଇ ଦେଉଛନ୍ତି।
ହଁ, କିନ୍ତୁ କଥା ହେଉଛି ଆଗରେ ସ୍କୁଲ ପାଠ ପଢ଼ା ଏବେ ଆଗ ଇଏ ନାହିଁ।
ଏବେ ଢାଞ୍ଚା ବଦଳିଲାଣି।
ପାଠରେ ଇଏ ସବୁ କମିଗଲା। ଆମ ବେଳେ ଥିଲା ମାଟ୍ରିକ, ଆମ ବେଳେ ଏକାଦଶ ଥିଲା, ଦଶମ ନଥିଲା। ଏକାଦଶରେ 1100 ମାର୍କ ଆମେ ପରୀକ୍ଷା ଦେଉ।
ଏବେ ମାର୍କ କମିଗଲାଣି।
1100 ଶୁଣୁନାହାନ୍ତି, ମାଥମେଟିକ୍ସର କେତେ? ଏରିଥମେଟିକ୍ 100, ଏଲଜେବ୍ରା 100, ମେନ୍ସୁରେସନ୍ 100, ଜୋମେଟ୍ରି ସିଏ 100, 400। Science part 1, part 2 ସେ ହେଲା 200 300।
ଆପଣ ମଉସା କେତେ ପର୍ଯ୍ୟନ୍ତ ପଢ଼ିଲେ?
ଇଏ ପର୍ଯ୍ୟନ୍ତ।
ତାପରେ ଆପଣ କ'ଣ କଲେଜ ପରେ?
ଆଉ କଲେଜ ପରେ ଶୁଣନ୍ତୁ, ମୁଁ କହୁଛି କାହାଣୀ କହୁଛି, ମନ ଦେଇ ଶୁଣନ୍ତୁ।
ଆପଣଙ୍କ ନାଁଟା ମଉସା?
ମୋ ନାଁ ବାବାଚରଣ ବେହୁରା।
ବାବା ଚରଣ ବେହୁରା, ଆମର ସ୍ୱାଇଁ ଆଉ।
ଖଣ୍ଡାୟତ।
ଆମର ସ୍ୱାଇଁ ଆଉ।
ଶୁଣ ବାବା, ପଚାରିଲ ଯଦି କାହିଁ ତମ ମନ ଭଲ, ମୁଁ କହୁଛି।
କୁହନ୍ତୁ।
ଦୁଃଖ କଥା। ମୁଁ 80 ମସିହା।
1980।
ତାପରେ କ'ଣ ହେଲା, ଗୋଟେ ଏମ୍ଇ ସ୍କୁଲରେ ରହିଲି। ସେତେବେଳେ ଦରମା ଟିକେ ଅଳ୍ପ, ପେମେଣ୍ଟ ହେଇନଥିଲା।
ଆଚ୍ଛା।
ବୁଝି ମନ ମୁଁ ଆଉ ରହିପାରିଲିନି ବାବା, ସେ ସ୍କୁଲ ଛାଡ଼ି ଦେଇଛି ତ 5-6 ମାସ ପରେ ଡାଇରେକ୍ଟ ମୋ ସାଙ୍ଗ ପିଲା ଗୁଡ଼ା କହିଲେ, କାହିଁକି ଛାଡ଼ିଦେଲ?
ହୁଁ, ସେମାନେ କଣ ଗଭର୍ଣ୍ଣମେଣ୍ଟରେ ହେଇଗଲା?
ହେଇଗଲା ଟେକଅପ୍।
ଆଚ୍ଛା।
ସେତେବେଳକାର କଥା, ରେକଗ୍ନାଇଜେସନ୍ ପାଇଗଲା, ହେଇଗଲା।
ହୁଁ
ତାକୁ ଛାଡ଼ିଲି।
ହୁଁ
ଛାଡ଼ିଲା ପରେ PWDରେ କ୍ଲରିକାଲ ପାଇଥିଲି। ତାକୁ ସେ ଦେଖିଲି, ସେ ସେଭଳିଆ କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ତାକୁ ବି ଛାଡ଼ିଦେଲି।
ହୁଁ।
ମଣିଷ ଜୀବନରେ ଚାନ୍ସ ଆସେ, ଥରେ ବା
ନାଇଁ, ସେଇଟା ଏବେ ବି ବହୁତ ବି ଲୋକ ଆମର ଯୋଉମାନେ ଏବେ ଯୁବପିଢି, ସେମାନେ ବି ବିଇଡି କରିକି ବି କଣ୍ଟ୍ରାକ୍ଚୁଆଲ ରହୁଛନ୍ତି, ତାପରେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ହଉଛି।
ହେଉଛି, 6 ବର୍ଷ ପରେ ଯାଏ।
ହୁଁ, ଯାହା ବି ହେଲେ ସମୟ ଲାଗିବ। ଆପଣ ଯେତେବେଳେ ଛାଡିଦେଲେ।
କିନ୍ତୁ ଯେତେବେଳେ ମୁଁ ଛାଡ଼ିଦେଲି, ସୁଖ ଦୁଃଖ ଜାଣିନଥିଲି।
ହୁଁ। ଆଚ୍ଛା।
ଦୁଃଖ ସୁଖର ଗୋଟେ ଅଛି କିଛି ମୂଲ୍ୟ। ତାପରେ କ'ଣ କଲି?
ତାପରେ ଗାଇଡ କରିବାକୁ ସେତେବେଳେ।
ତାପରେ କ'ଣ କଲି, ଆସ୍ତେ ଆସ୍ତେ ସବୁ ବାହାସାହାଘର ହେଇଗଲା।
ହୁଁ।
ଆମେ ତିନି ଭାଇ, ଭାଇମାନେ ଅଲଗା, ମୁଁ କି ଜାଣିନି, ଭାଇମାନେ ଅଲଗା ହେଇଗଲେ।
ଆଚ୍ଛା। ହୁଁ।
ସେତେବେଳେ ପୁଅଟି ମୋର ତାର କ୍ୟାରିୟର ଗୋଟେ ହେଉଛି ମାଟ୍ରିକ ଫାର୍ଷ୍ଟ କ୍ଲାସ୍, ଆମ ହାଇସ୍କୁଲର ରେକର୍ଡ଼ ଭାଙ୍ଗି ଦେଇଥିଲା।
ଆଚ୍ଛା।
ମାଥମେଟିକ୍ସ ଅନର୍ସ କରି ସାଲେପୁର କଲେଜରେ BSc complete କଲା ପରେ MBA କଲା।
ହୁଁ।
ମୁଁ ସେତେବେଳେ ଟ୍ୟୁସନ୍ କରୁଥାଏ, ଟ୍ୟୁସନ୍ କରି ମାଷ୍ଟର।
ଆଚ୍ଛା। ଆପଣ ପିଲାମାନଙ୍କୁ ପଢେଇବା, ହଁ।
ହଁ, ସେଠୁ ପଇସାର ବହୁତ ଅଭାବ। ଆଉ କହିଲେ, ଆରେ ବାବା, ତୁ କହୁଛୁ MBA କରିବୁ, କେମିତି କ'ଣ କରିବୁ ଦେଖିଆ। ସିଏ ତାର ବୁଝାବୁଝି କରି ଏଜୁକେସନ୍ ଲୋନ୍ କରି MBA କଲା।
ଆଚ୍ଛା।
ବଡ଼ ପୁଅ ଗଲା MBA କରି କହିଲା, ବୁଲି ବସିବି କ'ଣ, ପଳେଇଗଲା ହରିୟାଣା। ତା ସାଙ୍ଗ କିଏ ଅଛି, ଯାଇକି 2-3 ମାସ ରହିଛି। ଶୀତ ପ୍ରବଳ, ଥଣ୍ଡା, ଏଇ ଡିସେମ୍ବରରେ ଗଲା। ପରୀକ୍ଷା ଦେଇଥିଲା ବ୍ୟାଙ୍କିଙ୍ଗରେ, ଯାଇକି ରହିଛି 2-3 ମାସ, ତାର ଇଣ୍ଟିମେସନ୍ ହେଲା, ବ୍ୟାଙ୍କରେ ତାର ହେଇଗଲା।
ଆଚ୍ଛା, ବଡ ପୁଅ।
ବଡ଼ ପୁଅ।
ହୁଁ।
ଝିଅଟି ହେଉଛି ବିଏ ରତ୍ନ, ହିନ୍ଦୀରେ ରତ୍ନ, ତାକୁ ବାହା ଦେଇ ଦେଇଛି, ସେ ଜୋଇଁଟି ସେ MBA।
ଆଚ୍ଛା।
ଆଉ ତା ତଳ ପୁଅଟି, ସିଏ ସାନ ପୁଅଟି, ସିଏ ମାଟ୍ରିକ ପାସ୍ କଲା ପରେ ମୁଁ ତାକୁ ITI କରେଇଲି।
ହୁଁ ହୁଁ ହୁଁ।
ମୁଁ ଆଉ କ'ଣ କରିବି, ମୋର ତ ପଇସା ପତ୍ର ନାହିଁ।
ସାନ ପୁଅ କେତେ ପୁଅ ଆପଣ?
ITIଟା ହଁ। ଦୁଇ ପୁଅ ଗୋଟେ ଝିଅ।
ଆଚ୍ଛା, ଝିଅ ବାହାଘର।
ITIଟି କରେଇଲା ପରେ
ହୁଁ
ସେ କ'ଣ କହିଲା କୁହନି, କହିଲା, ମା ବାପା ମୋତେ ଡିପ୍ଲୋମା କରିବେନି।
ହୁଁ
ଯେତେବେଳେ କହିଲା, ମୁଁ ଟିକେ ଭାରି ଶିକ୍ଷା ପ୍ରେମୀ, ପିଲାଟାର ଜିଦ୍ ଅଛି।
ହୁଁ। ଇଚ୍ଛା ପ୍ରକାଶ କରୁଛି ପଢିବା ଲାଗି।
ଜମି ଖଣ୍ଡେ ବିକିଦେଲି।
ଆଚ୍ଛା, ପଢିବା ଲାଗି।
ହଁ, ଜମି ଖଣ୍ଡେ ବିକିଦେଇ ଡିପ୍ଲୋମା କଲା।
ହୁଁ ହୁଁ
ଏଇଭଳିଆ କଷ୍ଟମଷ୍ଟେ ଆଉ ଚାଲିଲା। ସେ ଡିପ୍ଲୋମା ସରି ଆସିଲା ବେଳକୁ ବଡ଼ ପୁଅ, ନା, ବଡ଼ ପୁଅ ଚାକିରି ପାଇଛି, ପାଇଗଲା।
ହୁଁ। ଆଚ୍ଛା।
ସରି ଆସିଲା ବେଳକୁ ସେଇଠୁ କ'ଣ କଲା ନା, କିଏ ଜିନିଷ ସରିଛି, କହିଲା, ବାପା ମା, ମୋତେ ବିଇଡି ନା ଇଏ ବିଟେକ୍ କରେଇବନି ବାପା, କ'ଣ କରିବି ଭାଇ?
ହୁଁ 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 ହୁଁ।
ବାହା ହେଲା ବେଳକୁ ଯାହା ସବୁ ଆଙ୍ଗୁଠି ଫାଙ୍ଗୁଠି ଯାହା ପାଇଥିଲି ପିଲାଙ୍କ ପାଇଁ ସବୁ ବିକ୍ରି ଫିକ୍ରି କରିଦେଲି।
ଆଚ୍ଛା।
ଆଉ ଗୋଟିଏ ହାର ରଖିଲି, ଏଇଟା ଥାଉ ଝିଅ ପାଇଁ।
ହୁଁ ହୁଁ।
ଏମିତି ବେଳେ ଆସିଲା କାଉନସିଲିଂରେ ରାତି ପାଇଲେ ଟଙ୍କା ଦରକାର 30-40 ହଜାର ଟଙ୍କା। ସେ ହାରଟାକୁ ବିକିଦେଲି, ବିକିଦେଇ ତାକୁ ବିଟେକ୍ ଆଡ଼ମିସନ୍ କରିଦେଲି। ଆଉ ସେ ଏଜୁକେସନ୍ ଲୋନ୍ କରିକି ବିଟେକ୍ଟା କମ୍ପ୍ଲିଟ୍ କଲା।
ସାନ ପୁଅ।
ହଁ, କଲା ପରେ ସେ ପଢ଼ୁଥିଲା ବେଳେ କହୁଥିଲା, କହିଲା, ମା, ତୁମେ କହୁଛୁ ମୁଁ ଚାକିରି କରିବି। ହସିକି ତାର ଖାଲି ହସ ହସ କଥା।
ହୁଁ।
ମୁଁ କହୁଛି ଟିକେ ବେଲିଆ ରକମ, ମଜାକିଆ ରକମ। ପଢ଼ା ସରିଲା ପରେ ପଳେଇଲା ପୁନାରେ, ଚାକିରି ପାଇଗଲା। ପଇସା ହେଲେ ସେ ଲକ୍ଷାଧିକ ଟଙ୍କା ପାଉଥାନ୍ତା।
କଣ ହେଲା ସାନ ପୁଅ?
4 ମାସ ଚାକିରି କରି ଚାକିରି ଛାଡ଼ିଦେଲା।
ସାନ ପୁଅ। ଆଚ୍ଛା।
ଛାଡ଼ିଦେଇ ବଡ଼ ପୁଅ, ମୁଁ ଆରେ କ'ଣ ଚାକିରି ଛାଡ଼ିଦେଲା, ମନ ମୋର ଭାରି ଖରାପ। ସେ କ'ଣ କରୁଛି ନା ତାକୁ ଏଇଭଳିଆ ପଇସା ଦେଉଛୁ, ତାର ଏଇଭଳିଆ ଖର୍ଚ୍ଚ କରି ବୁଲିବ।
ହଁ।
କହିଲା, ବାପା, ସେ କ'ଣ ଆଉ ଚାକିରି ମୂଳରୁ ଅଛି? ସେ କଥା ଲାଇସେନ୍ସ ବାହାର କରି ଟେଣ୍ଡର ପକେଇ କାମ ଷ୍ଟାର୍ଟ କଲାନି ଅନୁଗୁଳରେ।
ଆଚ୍ଛା।
ଟିକେ ଶିକ୍ଷା ପ୍ରେମୀ, କ'ଣ ପଇସାଟା କ'ଣ ବଡ଼ ଜିନିଷ?
ସେ କଣ କଣ୍ଟ୍ରାକ୍ଟ ବେସିସରେ ନିଜେ କଣ୍ଟ୍ରାକ୍ଟ ନେଇ କାମ ଏବେ କରୁଛନ୍ତି କାମ?
ନା, ନିଜେ ବୁଲୁନାହାନ୍ତି। କଲା ପରେ ଅନୁଗୁଳ, ଜଗତସିଂହପୁର, ଢେଙ୍କାନାଳ ଯେଉଁଠି କାମ ମାଇନେ କରେ। ଆମ ଗାଁରେ ଗୋଟା ପଥର ପ୍ୟାକିଂ କାମ ସେ ନଈ କଲା। କଲା ପରେ ଦେହଟି ଖରାପ ପଡ଼ିଲା, ଗ୍ରହ ଦୋଷ। 6 ବର୍ଷ କାଳ ଜ୍ୟୋତିଷକୁ ନେଇ ଦେଖେଇଲି। ଜ୍ୟୋତିଷ ଏକ ନମ୍ବର ଜ୍ୟୋତିଷ କହିଲା, କ'ଣ କରିବା, ୟାର ଜୀବନ ପ୍ରତି ବିପଦ।
ଆଚ୍ଛା।
ତା ପ୍ରତିକାର କରିବାକୁ ଇଏ କର କ'ଣ ଅବିଦ୍ୟା ସବୁ କଲି, ମଝିରେ ମଝିରେ ଯାଏ। କ'ଣ ଇଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲାନି, ମୁଁ ନ ଛୋଟ ମୋଟ କି କଣ୍ଟ୍ରାକ୍ଟିଆ ଲୋକ, 2-3 ଥର ହେଲାଣି।
ହୁଁ।
ଆଉ କହିଲା, କ'ଣ ସବୁ ତ କରିସାରିଛ, ଆଉ କିଛି ବାକି ନାହିଁ। ଆଉ ବାହାଘରଟା ଯଦି ହେଇଯାଆନ୍ତା ଗୋଟା ରକମ ହୁଅନ୍ତା, ବାହାଘରଟା ମୁଁ କରେଇ ଦେବନି। ଯାହା ହଉ ତମେ ଚେଷ୍ଟା ଜାରି ରଖ। ମୁଁ ବି ଆପ୍ରାଣ ଚେଷ୍ଟା କରି ବାହାଘର ହେଇପାରୁନଥାଏ।
ଆଚ୍ଛା।
ଏ 22 ମସିହା ଆଉ କିଛି ନାହିଁ, 22 ମସିହା ଯିବାକୁ ଅପେକ୍ଷା କର। 22 ମସିହା ମେଣ୍ଟିଗଲେ ପିଲା ତମକୁ ଚମତ୍କାରିତା ଦେଖେଇବ।
ଆଚ୍ଛା।
ହେଲା, କହିବି କ'ଣ, 22 ମସିହା ଯେତେବେଳେ ମୁଁ 6 ବର୍ଷ କାଳ ପୁରା ଡିମ୍ ପଜିସନ୍ ରହିଲି, 22 ମସିହା ସରି ଆସିଲା ବେଳକୁ ମୁଁ ଟିକେ ଖୁସି ହେଉଥାଏ। ଆଉ ବଡ଼ ପୁଅକୁ କହିଲା, ବାପା, 22 ମସିହା ସରିଯାଉଛି, ଆଉ ଟିକେ ଯୋଗାଡ଼ କରିଥିବ, ଟିକେ ଚଣ୍ଡୀ ଠାକୁରାଣୀ ପାଖରେ ଆମିଷ ଭୋଗ କରିବା। ମୁଁ କହିଲି ହଉ। ବଡ଼ ପୁଅ ଗାଁକୁ ଆସିଥାଏ, ଡିସେମ୍ବର 28 ତାରିଖ କଥା କହୁଛି। ରାତିରେ ଆମେ ଖାଉଛୁ 12:30 ବେଳ, 12:31, 108ରୁ କଲ୍ ଯାଇ ପହଞ୍ଚିଲା।
ହୁଁ।
ତା ମା ଧରିକି ଗଲା, କହିଲା, ତମେ କ'ଣ ହବ ଆଶିଷ ବେହୁରାର? କହିଲା, ମା, ତମ ପୁଅ ଆକ୍ସିଡେଣ୍ଟ ହେଇ କେନ୍ଦ୍ରାପଡ଼ା ମେଡ଼ିକାଲରେ ପଡ଼ିଛି, ଆସ।
ଆଚ୍ଛା।
ବଡ଼ ପୁଅ ନେଇଗଲା। କ'ଣ ଅବସ୍ଥା? କହିଲା, ଆସ। କହୁନାହାନ୍ତି, କହିଲା ଡେଥ୍ ହେଇଯାଇଛି।
ଆଚ୍ଛା।
ବାଲି ବଜେଇ ହାଇୱା ଚଢ଼ିଗଲା। କୋଉଠି ଦୁରିଆ ଗଲାବେଳକୁ ଦୁରିଆ।
ଇଏ କ'ଣ ସ୍କୁଟରରେ, ଟୁ ହ୍ୱିଲରରେ ଯାଉଥିଲେ?
ହଁ, ଭୁବନେଶ୍ୱରରୁ ଯାଉଥିଲା।
ଆଚ୍ଛା।
ତା ବର୍ଷିଆ ଯାଇନି, ଆର ମାସକୁ ହବ।
ବାହାଘର ହେଇନଥିଲା, ମାନେ ନନା ଯାହା କହିଥିଲେ ଠିକ ହେଲା ସବୁ।
ରକ୍ଷା ରଖିବି ସାଙ୍ଗେ ସାଙ୍ଗେ
ଆପଣଙ୍କ ଗାଁ ନନା?
ପଠାଉନି।
ଆଚ୍ଛା।
ବାବା, ପୁଅ ତ ମାନୁଛି, ସବୁ ବୁଲିବ ନାହିଁ, କାମ କରୁନାହିଁ। ଦୁଃଖରେ ତ ଅଛି।
ଏବେ ବଡ଼ ପୁଅ କ'ଣ?
ତା ପୁଅ ମାଉସୀ ଯିଏ, ସେ ଧରିକି ଡାଇବେଟିସ୍। ଆମେ 2 ଜଣ ରହୁ ଗାଁରେ, ଆଉ ଘର କରିଛି ବାପାରେ ଗାଁରେ କରୁଛୁ।
ହୁଁ।
ଗାଁରେ ଭଲ ଲୋକ, ମାର୍ବଲ ଫାର୍ବଲ ବିଛେଇ ଗୋଟାଏ ପଇସା ସାରିକି ବଡ଼ ପୁଅଠୁ ଆମେ ସବୁ ନିଜେ। ବାହାଘର ତ ହଇନା, ଗୋଟେ ବାହାଘର ଲାଗିଥିଲା ପଟ୍ଟାମୁଣ୍ଡେଇ ମଣ୍ଡପଡ଼ାରେ, ଜାଣିଥିବ।
ହଁ, ମଣ୍ଡପଡ଼ା।
ସେଇଠୁ ବାବା କାଲିକି କୁଆଡ଼େ ଯିବୁ ନାହିଁ, 2 ଜଣ ଭଦ୍ରଲୋକ ଆସିବେ। କିଛି କହିଲା ନା, ରହିଲା। ସକାଳୁ ଉଠି ପଳେଇଲା ଭୁବନେଶ୍ୱର। 2-4 ଦିନ ଗୋଟେ ଗଲା, କହିଲା, ମା, ବାପାଙ୍କୁ ଡାକେ, ମୁଁ 2 ଜଣ ବସିବୁ, ମୁଁ ଗୋଟେ କଥା କହିବି।
କିଏ, ପୁଅ କହିଲେ?
ହଁ।
ହୁଁ।
କହିଲା, ଦେଖ, ମୁଁ ସବୁବେଳେ ନା ନା କରେ, ମୁଁ କହୁଛି ମୋ କଥାକୁ ତମେ, ମୁଁ ହସି ହସି କହୁଛି ବୋଲି ତମେ ମନକୁ ନଉନ, କିନ୍ତୁ ବାହାଘର ପ୍ରହସନ ଚଲେଇବ ନା, ଝିଅର କିଛି ବେକାର କରିବ।
ହୁଁ।
ତାପରେ କହୁଛି, ଆଜିକା ଡେଟ୍ରେ ତମେ ବାହାଘର କରି ବୋହୂ ମୁହଁ ମୋଟେ ଦେଖିପାରିବ ନାହିଁ, ଏଇଟା ଲେଖିକି ରଖ।
ସେ ସାନ ପୁଅ ନିଜେ କହିଲା ନା ଠାକୁର ଆଗରୁ?
ସେଇ ନିଜେ କହୁଛି। 15 ଦିନ ଯାଇନି କରିକି ଶବ ସତ୍କାର ଆସି କହିଛି, ତମ ପଟ୍ଟାମୁଣ୍ଡେଇରୁ 2 ଜଣ ଲୋକ ଯାଇ ସେଇ ଭଦ୍ରଲୋକ ଥିଲେ।
ହୁଁ।
ସାର୍, ଏଇ ଯୋଉ ତିନି ଜାଗା ଇଏ ହେଇଥିଲା, ଏଇଟା ଫିକ୍ସ ହେଇଗଲା।
ଆଚ୍ଛା।
ସେ ନାହିଁ, ସେ ଜାଣିଛନ୍ତି ଭୁବନେଶ୍ୱର ଯାଇଛି। ମୋ ନା ବାବା ଜାଣିପାରୁନା ଅବସ୍ଥାକୁ, ସେ ପଳେଇଗଲା। ଆର ପାଖ ହେଲା ବାବା ଅବସ୍ଥା।
ମଣିଷ ଜୀବନ ହଉଛି ପାଣି ଫୋଟକା, ଆଜି ଅଛି କାଲି ନାହିଁ।
ଏଇ ଶୁଣୁନା, ଯାଉଛି କ'ଣ, ମାଉସୀର ସେବା ମୁଁ କରେ, ତା ଅବସ୍ଥା ଭଲ ନାହିଁ।
ଆମେ ଖାଲି କର୍ମ କରିବା। ହୁଁ।
ବଡ଼ ପୁଅ ଗଲା, ଘରେ ତାର ଲାଗିଆ ହେଇଛି। ବାପାଙ୍କ ମା ସେବା କରୁଥିଲେ, ଆଉ ବାପାଙ୍କର ତ ଏଇଭଳିଆ ବାର ଭଳିଆ ଧଇଲେଣି, କିଛି ବୁଝିପାରୁନାହାନ୍ତି। ନେଇଯାଉଛି ସେଇଭଳିଆ, ଯୁଆଡ଼େ ମୁଁ ବୁଲିବି ସିଆଡ଼େ ବୁଲେଇବି, ଦେଖେ ଏଇଠି ଥିଲି। ଯାଉଛି କ'ଣ, ମାଉସୀ ଅଛି ଆଡ଼େ ଏକାଟିଆ ଯାଉଛି। ତା ସେ ଯୋଉ ଧାନ ଫାନ କାଟୁଛନ୍ତି, ସେ ଫୋନ ଯାଉଛି।
ଏବେ ତ ଧାନ କଟା ସେପଟରେ ସବୁ ଆରମ୍ଭ ହେଇଗଲାଣି, ଆମର ଏପଟରେ କିଛି ପାଚିଗଲାଣି।
ନେଇ ଯାଉଛି। ଆସିବି କାହିଁକି, ବର୍ଷିକା ହବ ତ ଯିବ। ଆଜି ପଢିଲା ପଢିଲା, ଭଲଟା ଗୋଟେ ହବା ଠାକୁର ନେଇଯାଏ, ଇଚ୍ଛା ନାହିଁ। କଣ ଆଉ ଅଛି, ଗୋଟେ ଗଲା ପଳେଇଗଲା। ସେ ତାର ତ ବାହାଘର ନିଜେ କରିଦେଇ ପଳେଇଗଲା। ଘର ଫର ସବୁ କରିସାରି ସେ ଡାଏରୀ ମେଣ୍ଟେନ୍ କରିବା କେମିତି ଜାଣେ ନା, ଡାଏରୀ ମେଣ୍ଟେନ୍
ଲେଖିଥିଲେ ସବୁ।
ସାନ ଭାଇ କହୁଥିଲା, କହିଲା ଭାଇ ଘର ଫର ପଢ଼ି ସାରିକି ତା ବ୍ୟାଙ୍କ ବାଲାନ୍ସ 70 ଲକ୍ଷ ଟଙ୍କା ଥଲା, ବ୍ୟାଙ୍କ ବହି ଦେଖିଲା 6ଟି ଟଙ୍କା ଅଛି, ସବୁ ବାଣ୍ଟି ଦେଇଛି।
ସାନ ପୁଅ
ଯିଏ ଯାହା ମାଗିବ ଦେଇଦେବ। ତା ମା ବି କହିବାକୁ, ଆରେ ପଇସା ଗୁଡ଼ା କାହିଁ ସବୁ ଦେଇଦେବୁ? ମା, ମୁଁ ଜାଣୁଛି, ବେଳେ ବେଳେ ଜାଣିପାରୁନି, ମୁଁ ଯିଏ ଯାହା ମାଗୁଛି ମୁଁ ଦେଇଦେଉଛି। କାଲି ଫୋନ୍ ପେ ସବୁ ଦେଇଦେଇଛି, 6ଟି ଟଙ୍କା ରଖି ଖାତାରେ ଯାହାକୁ ଦଉଛି ଲେଖି ଦଉଛି। ବଡ଼ ପୁଅ ଖେଳଉ ଖେଳଉ ତା ଟଲି ବ୍ୟାଗରୁ ବାହାରିଲା, କହିଲା ମା ବାପା ଏଇ ଦେଖିଲୁନି କେମିତି ମାଳିରେ ଜଣକୁ ଦେଇଦେଇଛି 5 ଲକ୍ଷ, ଭୁବନେଶ୍ୱରରେ ତା ବିଟେକ୍ ବଡ଼ର ସାଙ୍ଗ ତାକୁ ଦେଇଛି 3 ଲକ୍ଷ, ସେ ଗୋଟେ ହୋଟେଲ କରିଛି। ଆଉ ଜଣକୁ ଦେଇଛି।
ସେମାନେ ଏବେ ପଇସା ଫେରେଇଲେଣି?
ଆମ ଗାଁରେ 2000, 5000।